କି ଭୀଷଣ ମୁହୂର୍ତ୍ତ ହେଲା ଉପଗତ। 7 ଦିନ ମଧ୍ୟରେ ପ୍ରତିଜ୍ଞା କରିଛି, ଚିତ୍ରସେନ ରକ୍ତ ତୋଳିଦେବି ଗାଲବଙ୍କ କର କମଳରେ। ଆଜିଠାରୁ ଯେ 5 ଦିନ ହୋଇଗଲା କ୍ଷୟ, ଆଉ ମାତ୍ର 2 ଦିନ ବାକି। ନହୋଇଲେ ମୋର ପ୍ରତିଜ୍ଞା ପୂରଣ, ଧର୍ମ ନିନ୍ଦା ମୋର ସହିବ ଶରୀର। ପୁଣି ପାର୍ଥ କରିଛି ପ୍ରତିଜ୍ଞା ରଖିବାକୁ ଚିତ୍ରସେନାର ପ୍ରାଣ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଭାଇ,
ସୁଭଦ୍ରା,
କାହିଁକି ଧ୍ୱଂସ କରିବାକୁ ଚାହୁଁଛ ନିଜର ସମ୍ମାନ? ମହାଭାରତ ସମୟରେ ସପ୍ତରଥୀ ବଧ କଲା ପରେ ପୁଣି ହରାଇବାକୁ ଚାହୁଁଛ ନିଜର ସମ୍ମାନ?
ସୁଭଦ୍ରା,
ତୁମେ ଯେପରି ତୁମର ପ୍ରତିଜ୍ଞା ପାଳନ ପାଇଁ ଅଟଳ, ପାର୍ଥ ମଧ୍ୟ ନିଜର ପ୍ରତିଜ୍ଞା ପାଳନ ପାଇଁ ଅଟଳ।
ତୁ ଏଠାକୁ ଆସିଛୁ ସୁଭଦ୍ରା, ଆସ ସୁଭଦ୍ରା, ମୋ କୋଳକୁ ଆସ।
ନା, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନରେ?
ସୁଭଦ୍ରା,
କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନରେ?
ଏ ଦୁନିଆରେ ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତତେ କେବେ ଠକି ପାରେନି ସୁଭଦ୍ରା।
ଭାଇ,
ମୁଁ ଆଉ ପଛକୁ ଫେରିବାର ଉପାୟ ନାହିଁ ସୁଭଦ୍ରା।
ଭାଇ,
ଅର୍ଜୁନକୁ କହିବୁ ବୁଝାଇ, ସଖା ପ୍ରାଣେ ଦେଇନ ଆଘାତ, ଚିତ୍ରସେନାକୁ ସେ ରଖିଲେ ଶରଣ, ସେଥିପାଇଁ ପରିଣାମ ଯେ ହୋଇଲା ଭୀଷଣ।
ଭାଇ, ପରିଣାମ ପାଇଁ କିଏ ଦାୟୀ ପ୍ରଥମେ ଆପଣ ଚିନ୍ତା କରନ୍ତୁ, ତାପରେ ଅର୍ଜୁନକୁ ବୁଝାଇବି ମୋର ବୁଦ୍ଧି ବଳେ।
ସୁଭଦ୍ରା, ମୁଁ ମଧ୍ୟ ଦେଖୁଛି ସୁଭଦ୍ରା, ତୋର ପ୍ରାଣଟା କାଳେ ସେଇ ଚିତ୍ରସେନ ପାଇଁ।
ଭାଇ, କେହି ନ ଜାଣିଲେ ମଧ୍ୟ ମୁଁ ଜାଣିଛି ତୁମେ ଛଳନାମୟ।
ସୁଭଦ୍ରା,
ଛଳନା ଧ୍ୱଂସ କରିପାର ନିଜର ଆତ୍ମୀୟ ସମ୍ମାନ।
ସୁଭଦ୍ରା,
ତୁମେ ମଧ୍ୟ କରିଥିଲ ମାମୁଁ କଂସାସୁର। ତୁମେ ମଧ୍ୟ କରିଥିଲ ମାମୁଁ କଂସାସୁର। ଆତ୍ମୀୟଙ୍କ ଠାରେ ତୁମ ନାହିଁ ଆଦର। ପୁଣି ବଧ କରିଥିଲ ପୁତ୍ର ଅଭିମନ୍ୟୁ। ପୁଣି ବଧ କରିଥିଲ ପୁତ୍ର ଅଭିମନ୍ୟୁ। ଅତୀତର କଥା କିମ୍ବା ଭୁଲିଗଲ ମନୁ। ଆଜି ପୋଛିବ ଚାହୁଁଛ କନ୍ୟାର ସିନ୍ଦୁର। ଆଜି ପୋଛିବ ଚାହୁଁଛ କନ୍ୟାର ସିନ୍ଦୁର। ଆତ୍ମୀୟଙ୍କ ଠାରେ ତୁମ ନାହିଁ ଆଦର। ଗୁରୁ ସାନ୍ଦୀପନୀ ପୁତ୍ର ଯମ ଠାରୁ ଆଣି, ଗୁରୁ ସାନ୍ଦୀପନୀ ପୁତ୍ର ଯମ ଠାରୁ ଆଣି, ଆର୍ତେ ଅଭିମନ୍ୟୁ କିମ୍ବା ନ ଫେରାଅ ପୁଣି।
ହେ ଦୁନିଆରେ ମତେ କେହି ନ ବୁଝି ପାରିଲେ ମଧ୍ୟ ତୁ ମତେ ଠିକ ବୁଝିଛୁ ସୁଭଦ୍ରା। ସମସ୍ତଙ୍କ ଠାରୁ ମୁଁ ଅଲଗା ହୋଇପାରେ, କିନ୍ତୁ ତତେ ଛାଡ଼ି ମୁଁ କଣ କେବେ ରହିପାରିବି ସୁଭଦ୍ରା?
ଭାଇ,
ସବୁ ପରେ ମଧ୍ୟ ତୁ ମତେ ଅବିଶ୍ୱାସ କରୁଛୁ
ଅବିଶ୍ୱାସ କରିବା ପାଇଁ ତୁମେ ମତେ ବାଧ୍ୟ କରିଛ ଭାଇ।
ସୁଭଦ୍ରା।
ମୋ କୋଳରୁ ଛଡ଼େଇ ନେଇଛ ମୋ ବୀର ପୁତ୍ର ଅଭିମନ୍ୟୁ। ସେଥିପାଇଁ ତୁମର କୌଣସି କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହଁ।
ରହି ଯା, ରହି ଯା ଭଦ୍ରା, ମାନ ମୋର ଗିରା, ହେ ନହିଲେ ଯିବା ସମ୍ମାନ।
ପିଟିଲେ କେହି ନ ହୁଏ ବଡ଼ ବିଶ୍ୱ ଦରବାରେ। ବଡ଼ ବଡ଼ କହି ନଗରା ପିଟିଲେ କେହି ନ ହୁଏ ବଡ଼ ବିଶ୍ୱ ଦରବାରେ। ତୁଚ୍ଛାଟାରେ କଳି ତୁହି ନା କର, ବସିଯିବୁ ତୋହି ତଳ ପାହାଚର, ଚାଲିଯିବଟି ସମ୍ମାନ ଦୁନିଆ ଦଣ୍ଡର। ଚାଲିଗଲ ଅର୍ଜୁନ ସଙ୍ଗେ ନେଇ ତୁମେ, ଲଜ୍ଜା ଦେଲ ମହାଠାରେ ଦୁନିଆର ଆଗେ। ଚାଲିଗଲ ଅର୍ଜୁନ ସଙ୍ଗେ ନେଇ ତୁମେ, ଲଜ୍ଜା ଦେଲ ମହାଠାରେ ଦୁନିଆର ଆଗେ। ଯେଉଁଠି ସୁଭଦ୍ରା ଅଛି ସେଇଠି କାହ୍ନା, ମୋ କଥାରେ ତୁହି ନୁହଁ ବିମନା। ଯେଉଁଠି ସୁଭଦ୍ରା ଅଛି ସେଇଠି କାହ୍ନା, ମୋ କଥାରେ ତୁହି ନୁହଁ ବିମନା। ପାଶେ ବସିଥିବ ଶ୍ରୀମନ୍ଦିର, ଆରତରେ ତୋହି ନୁହଁ କାତର। ଆରଜିପତି ସମ୍ମାନ ଦୁନିଆ ଦଣ୍ଡର।
ଭାଇ, କେହି ନ ଜାଣିଲେ ମଧ୍ୟ ମୁଁ ତୁମକୁ ଠିକ ଜାଣିଛି।
ସୁଭଦ୍ରା,
ତୁମେ ହେଉଛ ଜଣେ ଛଳନାମୟ। ଛଳନାରେ ଧ୍ୱଂସ କଲ ମାମୁଙ୍କ ଶେଷରୁ ଆଉ ଅଷ୍ଟମ ଲଗଣ।
ସୁଭଦ୍ରା,
ଭାରତ ସମୟରେ ବଧ କଲ ସପ୍ତରଥୀ କୌରବ ବାହିନୀ। ମୋ କୋଳରୁ ଛଡ଼େଇ ନେଲ ମୋ ବୀର ପୁତ୍ର ଅଭିମନ୍ୟୁ। କିନ୍ତୁ ଭାଇ, ମୁଁ ମଧ୍ୟ ସତ୍ୟବଧ ଅଭିମନ୍ୟୁ ପରି ହରାଇବାକୁ ଚାହେଁ ନାହିଁ ଚିତ୍ରସେନର ପ୍ରାଣ। ତୁମେ ଯଦି ଯାଅ ମୋର ବିରୁଦ୍ଧେ, ହଁ, ତୁମେ ଯଦି ଯାଅ ମୋର ବିରୁଦ୍ଧେ, ଆମ ଦୁହିଁଙ୍କ ମଧ୍ୟରେ ହୋଇବ ସମର।
ସୁଭଦ୍ରା,
ଆଉ ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
ସୁଭଦ୍ରା,
ହଁ, ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
ସୁଭଦ୍ରା, ସୁଭଦ୍ରା। କାହିଁକି ମୁଁ ବାରମ୍ବାର ସମସ୍ତଙ୍କୁ କରୁଛି ଉପେକ୍ଷା? ନାଇଁ, ଯିଏ ମତେ ଯେତେ କହିଲେ ସୁଦ୍ଧା ମୋର ବାକ୍ୟ କେବେ ନହିବ ଅନ୍ୟଥା। ଚିତ୍ରସେନ ଶିର କାଟି ରକ୍ତ ଦେବୀ ଗାଲବ ଋଷିକୁ। ହଁ ହଁ, ଚିତ୍ରସେନ ଶିର କାଟି ରକ୍ତ ଦେବୀ ଗାଲବ ଋଷିକୁ।
ପ୍ରତିଜ୍ଞା ପୂରଣ ପାଇଁ ଆଉ କେତେ ଦିନ କରିବି ଅପେକ୍ଷା?
ମହର୍ଷି,
କାହିଁକି ଦେଲ ନାହିଁ ମତେ ଚିତ୍ରସେନ ରକ୍ତ?
ମହର୍ଷି,
ନାଇଁ, ମୁଁ ଆଜି ନିଶ୍ଚୟ ଆତ୍ମହତ୍ୟା କରିବି ତୁମରି ନିକଟେ।
ନା ମହର୍ଷି ନା,
ତୁମରି ନାମରେ ଲାଗିବ କଳଙ୍କ।
ନା ମହର୍ଷି ନା, ମୁଁ ଆପଣଙ୍କ ପ୍ରତିଜ୍ଞା ପୂରଣ ପାଇଁ କରିଛି ଶପଥ। ଚିତ୍ରସେନ ଶିର କାଟି ରକ୍ତ ଦେବୀ ତୁମରି କରରେ, ତୁମେ କରିବ ପିତୃ ତର୍ପଣ ସେହି ଚିତ୍ରସେନ ରକ୍ତେ।
ଆସୁଛି, ଆସୁଛି କେଶବ।
ମହର୍ଷି,
ଯଦି ନ ହୋଇବ ମୋର ସଂକଳ୍ପ ପୂରଣ, ତାହେଲେ ମୁଁ ଧ୍ୱଂସ କରିଦେବି ତୁମ ଦ୍ୱାରିକା କଟକ।
ନା ମହର୍ଷି ନା,
ଧର୍ମ ନିନ୍ଦା ରଚିବ ଶରୀର, ଭ୍ରଷ୍ଟ ହେବ ତୁମ କୁଳ ଧର୍ମ।
ମହର୍ଷି, ମହର୍ଷି,
ହଁ, ତୁମ କୁଳ ଧର୍ମ। ଏ ଆଉ 2 ଦିନ ରହିଅଛି ବାକି, ଯଦି କରିବ ପୂରଣ। ଏ ଆଉ 2 ଦିନ ରହିଅଛି ବାକି, ସଂକଳ୍ପ କର ପୂରଣ।
ହେଉଥିବ ତୁମେ ବସି ହେ ରାମ କାଲ ବର୍ଷି। ଯଦି ସତ୍ୟ ଧର୍ମ ରହିଛି ଧରାରେ, ରଖ ଆଜି ତୁମ ଟେକ। ସତ୍ୟ ଭଗ୍ନ ତୁମେ ହୋଇଲେ ନିଶ୍ଚୟ ବୁଲିବ ରାଜଦଣ୍ଡର ପାଶେ ଆରତ ତ୍ରାଣ, ଆଉ ନ ରହିବ ପରିତ୍ରାଣ ହେ ପାଶେ ଆରତ ତ୍ରାଣ। ଆଉ ମାତ୍ର 2 ଦିନ, ଯଦି ସଂକଳ୍ପ ମୋର ରହିଲା ପୂରଣ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ତୁମ ଦ୍ୱାରିକା କଟକେ।
ନା ମହର୍ଷି, ନା।
ଓହୋ, ତୁମ ଦ୍ୱାରିକା କଟକେ।
ମହର୍ଷି, ମହର୍ଷି, ନାଇଁ। ବେଶୀ ମୋର ସୁଦର୍ଶନ ଚକ୍ର କାଟି ବିଷେ ଚିତ୍ରସେନାର ମଥା। ଚିତ୍ରସେନା ରକ୍ତ ଦେବି ଗାଲବ ଋଷିକୁ, ତେବେ ଯାଇ ସଂକଳ୍ପ ମୋର ହୋଇବ ପୂରଣ। ହଁ, ସଂକଳ୍ପ ମୋର ହୋଇବ ପୂରଣ।